ଜିଲ୍ଲା ବାଲିଶଙ୍କରା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ମିଲେଟ ପ୍ରତିଯୋଗିତା ବୀରକାଲଡିହି ଏସ୍ଏସ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜଲକ୍ଷ୍ମୀ ନାୟକ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କଳାଚାନ୍ଦ ପଟେଲ, ସିଆର୍ସିସି ସୌଭାଗ୍ୟ କୁମାର ନାୟକ, ହେମନ୍ତ କୁମାର ମିଶ୍ର, ପ୍ରମୋଦ କୁମାର ପଟେଲ, ସୁରଜ କୁମାର ପଟେଲ ଯୋଗ ଦେଇଥିଲେ। ବାଲିଶଙ୍କରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାନକୀ ପଟେଲଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଚୟନକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପ୍ରତିଯୋଗିତା ଶେଷ ହେଲା ପରେ ଅପରାହ୍ନରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଶଙ୍କରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୁଞ୍ଜଲତା ଭିତ୍ରିଆ ମୁଖ୍ୟ ଅତିଥି ଓ ବ୍ଲକ ମଙ୍ଗଳ ଅଧିକାରୀ ଦିବ୍ୟଦର୍ଶିନୀ ଶାହ, ସ୍ଥାନୀୟ ସରପଞ୍ଚ ସହଦେବ ପ୍ରଧାନ, ଶିବଶଙ୍କର ଭୋଇ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଡିବେଟ୍, ରଚନା, ଗୀତ, କୁଇଜ୍, ସୃଜନଶୀଳ ଲିଖନ, ହସ୍ତାକ୍ଷର ଓ ଶ୍ରୁତିଲେଖନ ପ୍ରତିଯୋଗିତା ହୋଇଥିଲା ବେଳେ ପୃଷ୍ଟିଶସ୍ୟ ପ୍ରତିଯୋଗିତାରେ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ଚିତ୍ରକଳା ହୋଇଥିଲା। ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମରେ ବୀରକାଲଡିହି ଏସ୍ଏସ୍ଟି ହାଇସ୍କୁଲ ଶିକ୍ଷକ ସଞ୍ଜୀବ ସିଂ ମଞ୍ଚ ପରିଚାଳନା କରିଥିଲା ବେଳେ ପୁଟୁଡିହି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ୱାର୍ଲଡ ୱାଇଡ୍ ବୁକ୍ ଅଫ୍ ରେକର୍ଡରେ ବିଜେତା ହୋଇଥିବା ପ୍ରିୟାଂଶୁ ପାଣିଗ୍ରାହୀଙ୍କୁ ବାଲିଶଙ୍କରା ଶିକ୍ଷା ବିଭାଗ ତରଫରୁ ପୁରସ୍କୃତ କରାଯାଇଥିଲା।
ସବୁ କରେ ସୃଷ୍ଟି କରେ ସିଏ ସିଏ ତ ଜଗତ ଚେତା। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ।
ସୁନ୍ଦରଗଡ଼ ବାଲିଶଙ୍କରାରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।